ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ତ ଆସିଲା ଆପଣମାନଙ୍କ ପାଇଁ ଏକ ନୂଆ ପଦବୀର ନିଯୁକ୍ତିର ସୁଯୋଗ, ଯେଉଁଟାକି ରହିଛି ଆପଣମାନଙ୍କର ଓରମାସ୍, ଯେଉଁଟାକି Odisha Rural Development and Marketing Society, Panchayat Raj ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ରହିଛି ସିଇଓ ଆଣ୍ଡ ଆକାଉଣ୍ଟାଣ୍ଟ ପଦବୀର ନିଯୁକ୍ତି। ଯଦି ଆପଣମାନେ +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଡିଟେଲ୍ସ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଓରମାସରେ ଗୋଟେ ନିଯୁକ୍ତିର ସୁଯୋଗ ପାଇପାରିବେ। ସମ୍ପୂର୍ଣ୍ଣ ରୂପରେ ଆପଣମାନଙ୍କୁ କହିବି ଭିଡ଼ିଓ ମାଧ୍ୟମରେ କେମିତି କ'ଣ ଆବେଦନ କରିବେ, କେମିତି ସିଲେକ୍ସନ୍ ରହିଛି, ଡିଟେଲ୍ସ ପ୍ରୋସେସ୍, ତା ସହିତ ଆପଣମାନଙ୍କ ରେମୁନେସନ୍ କ'ଣ ରହିବ, କେମିତି କ'ଣ ଆବେଦନ କରିବେ ଡିଟେଲ୍ସ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିନିଅନ୍ତୁ ଏବଂ ଲାଇକ୍ କରିବା ଦ୍ୱାରା ଆପଣମାନଙ୍କର ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ଜମାରୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲେ ଯାହା ବି ଆମେ ଅପଡ଼େଟ୍ ଦେଉଛୁ, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଅପଡ଼େଟ୍ଟି ଆମେ ଡିଟେଲ୍ସ ଡିସ୍କସନ୍ କରିନେବା। ତ ଦେଖିପାରୁଥିବେ ନୋଟିଫିକେସନଟାକୁ, ଆପଣମାନଙ୍କର ଆସିଛି Odisha Rural Development Marketing Society Ganjam, ଯେଉଁଟାକି ଆପଣମାନଙ୍କର ରହିଛି DRDA ଅଫିସରେ। ଯେହେତୁ ଏଇଟା ଆପଣମାନଙ୍କ ଓରମାସ ରହୁଛି, ଆପଣଙ୍କର CDO କମ୍ ୟୁ ଯେଉଁ ମୁଖ୍ୟ ରହୁଛନ୍ତି ଆପଣମାନଙ୍କର DRDAରେ, ଯେଉଁଟାକି ଜିଲ୍ଲା ପରିଷଦ ଆମେ କହୁଛନ୍ତି, ସେଠି ଆପଣଙ୍କର ଭେକେନ୍ସି ଆସିଛି। 4/3/25ରେ ନୋଟିଫିକେସନଟି ଆସିଛି, ରିକ୍ରୁଟମେଣ୍ଟ ନୋଟିଫିକେସନ୍। ତ ଲେଖା ହେଇ ଦେଖନ୍ତୁ ଆପଣମାନଙ୍କର ଏଠି ଆପଣମାନଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣଙ୍କ ନିଯୁକ୍ତି ମିଳିବ, ଯେଉଁଟାକି ଓରମାସ ଅଫିସରେ। ତ ଆପଣମାନଙ୍କର ଦେଖନ୍ତୁ, ନେମ୍ ଅଫ୍ the post ଆପଣଙ୍କର ରହିଛି ପ୍ରଥମେ ସିଇଓ, ଯେଉଁଟାକି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣଙ୍କର ସିଇଓ। ଗ୍ରାଜୁଏଟ୍ ଇନ୍ ଏଗ୍ରିକଲଚର, ଯଦି ଏଗ୍ରିକଲଚର ଗ୍ରାଜୁଏସନ୍ କରିଛନ୍ତି ଆପ୍ଲାଏ କରିପାରିବେ, କିମ୍ବା ଏଗ୍ରିକଲଚର ମାର୍କେଟିଂରେ କରିଛନ୍ତି, କିମ୍ବା ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟରେ କରିଛନ୍ତି, କିମ୍ବା BBA କରିଛନ୍ତି, କିମ୍ବା ଇକ୍ୱିଭାଲେଣ୍ଟ କୌଣସି ଆପଣମାନଙ୍କର ଅଛି 1+ year experience of working farmer at grass root level, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 38 ବର୍ଷ। ତ ମିନିମମ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର ରିଲେଟିଭ୍ ଫିଲ୍ଡରେ। ଏଠି ଆପଣଙ୍କର ସାଲାରୀ ରହୁଛି ₹20,000 ରହୁଛି ପର୍ ମନ୍ଥ ସାଲାରୀ। ତାପରେ ଆକାଉଣ୍ଟାଣ୍ଟ କମ୍ MIS ରହିଛି। ଏଠି ଆପଣଙ୍କର 10+2, ଯେଉଁଟାକି ଆପଣଙ୍କର ରହିଛି +2 ପାସ୍ କରିଥିବା ଦରକାର। Mathematics as a compulsory subject ଭାବରେ ଆପଣମାନେ ପାସ୍ କରିଥିବା ଦରକାର, କିମ୍ବା ଯଦି ଆପଣମାନେ କମର୍ସ କରିଛନ୍ତି, ଆକାଉଣ୍ଟିଂ ବ୍ୟାକଗ୍ରାଉଣ୍ଡରେ ଆପଣମାନେ କରିଥିଲେ ଆପ୍ଲାଏ କରିପାରିବେ। ୱାନ୍ ଇୟର୍ ପ୍ଲସ୍ ଏକ୍ସପିରିଏନ୍ସ ଆକାଉଣ୍ଟିଂରେ ଯଦି ଅଛି, ଆକାଉଣ୍ଟିଂ ଫିଲ୍ଡରେ ଆପ୍ଲାଏ କରନ୍ତୁ। 32 ବର୍ଷ ରହିଛି ମ୍ୟାକ୍ସିମମ୍ ଏଜ୍ ଲିମିଟ୍, ଯେଉଁଟାକି ଆପଣଙ୍କର ₹10,000 ରହିବ ପର୍ ମନ୍ଥ ସାଲାରୀ। ଯଦି ଆପଣମାନଙ୍କୁ ଦେଖେଇବି ନମ୍ବର ଅଫ୍ ପୋଜିସନ୍, କେଉଁଠି କେତେ ଭେକେନ୍ସି ରହିଛି, ଆପଣଙ୍କର ଭଞ୍ଜନଗରରେ ରହିଛି ସିଇଓରେ ଗୋଟିଏ ପୋଷ୍ଟ, ଆକାଉଣ୍ଟାଣ୍ଟରେ ଗୋଟିଏ ପୋଷ୍ଟ ରହିଛି। ଏବଂ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ଯେଉଁ ଏଜେନ୍ସି ଗୁଡ଼ିକ ନାମ ରହୁଛି ମା ଭାଗୀରଥି ଦେବୀ ଓମେନ୍ସ ପ୍ରଡ୍ୟୁସର କମ୍ପାନୀ ତରଫରୁ ରହିଛି ଏଇଟା। ତାପରେ ଜେନ୍ ପ୍ରସାଦ, ଏଠି ଆପଣଙ୍କର ସିଇଓରେ ଗୋଟେ ପୋଷ୍ଟ ରହିଛି, ଆକାଉଣ୍ଟାଣ୍ଟରେ ଗୋଟେ ପୋଷ୍ଟ ରହିଛି। ତାପରେ ହିଞ୍ଜିଲିକୋଟରେ ଗୋଟେ ଆକାଉଣ୍ଟରେ ସିଇଓରେ ରହିଛି, ଆକାଉଣ୍ଟରେ ମଧ୍ୟ ଗୋଟେ ରହିଛି। ସେମିତି ଚିକିଟିରେ ମଧ୍ୟ ରହିଛି ଆପଣଙ୍କର ଆକାଉଣ୍ଟରେ ଗୋଟେ ପଦବୀ, ସୁରୁଡ଼ାରେ ରହିଛି ଗୋଟେ ପଦବୀ। ଯଦି ଆମେ ଦେଖିବା, ଟୋଟାଲ ଆପଣଙ୍କର ପଦବୀ ସଂଖ୍ୟା ରହୁଛି ଆଠ ଗୋଟି ପଦବୀ। ତ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଏଠି ରଖିଛି, "This is position for purely contractual and will not be regularized in the future. The company is promoted by ORMAS Ganjam and will receive hand holding support for 3 year. The engagement will be renewal every 11 month." ପ୍ରତ୍ୟେକ 11 ମାସରେ ସେଟା ରିନ୍ୟୁଆଲ୍ ହେବ, and first 3 month will be observed period. If the candidate fail to perform satisfactory, the company may discontinue their engagement. Preference will be given to the second waiting list will be considered on priority, followed by the third selection list if required. ଯେଉଁଟାକି ଏଠି କିଛି ସେମିତି କିଛି ଆବଶ୍ୟକ ନାହିଁ। ତ ଯେଉଁମାନେ ସିଲେକ୍ସନ୍ ହେଲେ ସେମାନେ ଆରାମସେ ରିନ୍ୟୁଆଲ୍, ପ୍ରତି ବର୍ଷର ରିନ୍ୟୁଆଲ୍ ଆପଣଙ୍କର ହେବ, ଆପଣମାନେ ସେଠି ରହିବେ। ଠିକ୍ ଅଛି। ବଟ୍ ଲେଖା ହେଇଛି ରେଗୁଲାରାଇଜ୍ ଆପଣଙ୍କର କରାଯିବ ନାହିଁ ଫ୍ୟୁଚରରେ ମଧ୍ୟ। ସେଠି ମାନେ ଯେହେତୁ ଆନ୍ଦୋଳନ କରୁଛନ୍ତି, ସେଥିପାଇଁ ସେଠି କ୍ଲିୟର କରାଯାଇଛି। ଏଠି ମଧ୍ୟ ଆପଣଙ୍କର ଦେଖିପାରୁଥିବେ, ବିଡ଼ିଓଙ୍କୁ ମଧ୍ୟ କପି ଦିଆଯାଇଛି, ତା ସହିତ କଲେକ୍ଟରଙ୍କୁ ମଧ୍ୟ କପି ଦିଆଯାଇଛି, ଓରମାସର ସିଇଓକୁ ମଧ୍ୟ କପି ଦିଆଯାଇଛି। କେମିତି ଆପ୍ଲାଏ କରିବେ, ପୋଜିସନ୍ କେମିତି କ'ଣ ଆପ୍ଲାଏ କରିବେ ଦେଖନ୍ତୁ। ଆପ୍ଲାଏ ଆପଣମାନେ interested applicant must submit their CV along with scan copy of supporting document by email before 10/3/25। 10/3/25 ପୂର୍ବରୁ ଆପଣମାନଙ୍କର ଯାହା ବି ଡକୁମେଣ୍ଟ ରହିଛି, ତାର କପି ଗୁଡ଼ିକ ଏବଂ ସେମାନଙ୍କର CV ତାକୁ ସେଣ୍ଡ କରିବାକୁ ପଡ଼ିବ। ଅନଲାଇନ୍ ସବମିସନ୍ ରହିଛି ଆପଣଙ୍କର, send your CV along with scan copy of supporting document, identity proof, education qualification, experience certificate, etc. to the Specified email address on concerned EPO, ଯେଉଁଟାକି ଆପଣଙ୍କର ଆପଣ କେଉଁଠି ମାନେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଏଠି କନସର୍ନ ଇମେଲ୍ ID ରହିଛି। ଏଠି ଆପଣ ଦେଖିପାରୁଥିବେ, ଏଠି ଗୋଟେ ଇମେଲ୍ ID ଅଛି। ଆପଣ ଯଦି ଭଞ୍ଜନଗର ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଇମେଲ୍ ଆଡ୍ରେସ୍ରେ ପଠାଇବେ। ସେମିତି ଆପଣଙ୍କର ଯଦି ଜେଏନ୍ ପ୍ରସାଦ ଆପଣଙ୍କର ଏରିଆରେ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଇମେଲ୍ ଆଡ୍ରେସ୍। ସମସ୍ତଙ୍କର ଇମେଲ୍ ଆଡ୍ରେସ୍ ଅଲଗା ଅଲଗା ରହିଛି, ସେଇ ହିସାବରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। PDFଟି ଆପଣଙ୍କୁ ଟେଲିଗ୍ରାମ ମିଳିଯିବ, ଆପଣମାନେ ଜଏନ୍ ହେଇଯାଆନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ତାପରେ ଦେଖନ୍ତୁ, ଅଫଲାଇନ୍ରେ ଯଦି ଆପଣମାନେ ସବମିସନ୍ ଦେବା ପାଇଁ ଚାହୁଁଛନ୍ତି, send your CV along with xerox copy of self attested along document with one passport size photo, ଯେଉଁଟାକି ଆଡ୍ରେସ୍ ରହିଛି ଆପଣଙ୍କର ଓର୍ମାସ୍ YP ORMAS Ganjam, old DRDA building, Chhatrapur, Ganjam. ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ, ଯେଉଁଟାକି 10/3/25 ରହିଛି ଲାଷ୍ଟ ଡେଟ୍ ହେଲା। 10/3/25 ରହିଛି ଲାଷ୍ଟ ଡେଟ୍। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 10/3/25 ପୂର୍ବରୁ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଅନ୍ ଅର୍ ବିଫୋର୍ ମାନେ 10/3/25 ଦିନ ବି ପଠାଇଲେ ଆପଣଙ୍କର ହେବ କିମ୍ବା ତା ପୂର୍ବରୁ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିଛି ଦେଖନ୍ତୁ। ଏଠି ସିଲେକ୍ସନ୍ ପ୍ରୋସେସ୍ ରହିଛି। Selection process including shortlisting, written test and interview. ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଇଣ୍ଟରଭ୍ୟୁ ହେବ ଏବଂ ତାପରେ ଆପଣଙ୍କର ନିଯୁକ୍ତି ମିଳିବ। ଲେଖାଇ ଦେଖନ୍ତୁ ଏଠି ଗୋଟେ ପଏଣ୍ଟରେ, the CO must possess two wheeler for field visit, ଯେଉଁଟାକି ସିଓ ଯେଉଁମାନେ ପାଇବେ ସେମାନଙ୍କର ଟୁ ହ୍ୱିଲର୍ ଥିବା ଦରକାର, ଯେଉଁଟାକି ଫିଲ୍ଡ ଭିଜିଟ୍ କରିବାକୁ ପଡ଼ିବ, ଫାର୍ମର ମୋବିଲାଇଜେସନ୍ କରିବାକୁ ପଡ଼ିବ and effective coordination of FPO activities, ensuring smooth operation, timely intervention and better ଆପଣମାନଙ୍କୁ ଷ୍ଟେକ୍ ହୋଲ୍ଡର ଫାର୍ମିଂ କମ୍ୟୁନିକେସନ୍ ରଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଫାଇନାଲ୍ ଲିଷ୍ଟ ହେଲା ପରେ, କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ହେଲା ପରେ ଯେଉଁମାନେ ଫାଇନାଲ୍ ହେବେ ସେମାନେ ନିଯୁକ୍ତି ପାଇବେ। ତ ଏଇଠି ଦେଇଥିଲା ଆପଣଙ୍କର ଅପଡେଟ୍ଟି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ସବୁକିଛି ଡିଟେଲ୍ସ ଏଠି ମେନସନ୍ କରାହେଇଛି। ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ସିଓ ମାନଙ୍କର କ'ଣ ରହିବ, ଆକାଉଣ୍ଟାଣ୍ଟ ମାନଙ୍କ କ'ଣ ରହିବ, ଏଠି କ୍ଲିୟରଲି ଏଠି ମେନସନ୍ କରାହେଇଛି। PDFଟି ଆପଣମାନଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି କ'ଣ କାମ ରହିବ, କ'ଣ କେମିତି କ'ଣ କାମ କରାଯିବ, ଆପଣ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ରେ ଗୋଟେ ଯୋଡ଼ି ହେଇଯିବେ। ତାପରେ ଆପଣମାନଙ୍କର ଯାହା ବି ଆପଣଙ୍କର ଡିଟେଲ୍ସ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁଟାକି application for the post of CO and accountant, ଯେଉଁଟାକି ଆପଣଙ୍କର ସିଓ ଆକାଉଣ୍ଟାଣ୍ଟ ପାଇଁ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଏଫପିୟୁ ନାଁ, ଏଫପିୟୁର ନାଁଟା କ'ଣ ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ଏଫପିୟୁ ନାଁଟା ଆପଣଙ୍କର ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି। ଏଇଟା ଏଫପିୟୁ ନାମ ହେଲା, ଏଇଗୁଡ଼ା ହେଲା ଏଫପିୟୁ ନାମ, ଏଇଗୁଡ଼ା ହେଲା ଏଫପିୟୁ ନାମ, ମା ଭାର୍ଗବୀ ଦେବୀ ଓମେନ୍, ଜଗନ୍ନାଥ ପ୍ରସାଦ ଓମେନ୍, ହିଞ୍ଜିଳି ଓମେନ୍, ଏଇସବୁ ଲେଖା ହେଇଛି। ଯେଉଁଟାକୁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁଟି ଏଠି ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କ ନାଁ ଲେଖିବେ, father's name, date of birth, present address, corresponding ଲେଖିବେ। ଏଠି ଫଟୋ ଆଟାଚ୍ କରିବେ, ଠିକ୍ ଅଛି। ଏଇ ଜାଗାରେ ଫଟୋ ଆପଣଙ୍କର ଆଟାଚ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ନ୍ୟାସନାଲିଟି, କମ୍ପ୍ୟୁଟର ପ୍ରୋଫିସିଏନ୍ସି, ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ଅଛି, ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ତାକୁ ସେଣ୍ଡ କରିବେ। ଇମେଲ୍ ମାଧ୍ୟମରେ ସେଣ୍ଡ କରିପାରିବେ କିମ୍ବା ଯଦି ଡାଇରେକ୍ଟ ଆପଣ ଅଫଲାଇନ୍ ଥ୍ରୁରେ ଦେବାକୁ ଚାହୁଁଛନ୍ତି, ଡାଇରେକ୍ଟ ଆପଣ DRDA ଅଫିସରେ ଯାଇକି ରହିଛି ଯେଉଁ, ସେ DRDA ଅଫିସରେ ଆପଣମାନେ ଦେଇପାରିବେ। ଠିକ୍ ଅଛି। PDFଟି ଆପଣଙ୍କୁ ସେୟାର କରିଦେବି ଟେଲିଗ୍ରାମରେ। ଡିଟେଲ୍ ଜାଣିବା ପାଇଁ ଆପଣମାନେ ଯୋଗାଯୋଗ ମଧ୍ୟ କରିପାରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।